ତନ୍ତର ଠକ୍ ଠକ୍ ଶବ୍ଦ ଭିତରେ ପ୍ରସ୍ତୁତ ହେଉଛି ଖଣ୍ଡୁଆ ପାଟ। ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ଗୀତଗୋବିନ୍ଦ ଲେଖା ଖଣ୍ଡୁଆ ପାଟ ତିଆରି ଚାଲିଛି। ଏପଟେ ଅରଟରେ ସୂତା କଟା ହେଉଛି, ସେପଟେ ଲୁଗାବୁଣା ଚାଲିଛି। ବୁଣାକାରମାନେ ଏରି ବା ଅହିଂସା ସୂତାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ପାଇଁ ଖଣ୍ଡୁଆ ପାଟ ପ୍ରସ୍ତୁତ କରୁଛନ୍ତି। ଏ ଦୃଶ୍ୟ କଟକ ଜିଲ୍ଲା ନୂଆପାଟଣା ନମ୍ବର 1 ସୋସାଇଟିର, ଯେଉଁଠାରେ ସ୍ୱତନ୍ତ୍ର ଭାବେ ଏରି ସୂତାରେ ଶ୍ରୀଜୀଉଙ୍କ ପାଇଁ ଖଣ୍ଡୁଆ ପାଟ ତିଆରି ଚାଲିଛି। ଏଠାରୁ ବସ୍ତ୍ର ମଧ୍ୟ କେନ୍ଦ୍ରାପଡ଼ା ଶ୍ରୀ ବଳଦେବଜୀଉଙ୍କ ମନ୍ଦିରକୁ ଯିବ। ଆଗାମୀ ବଳଦେବ ଜନ୍ମତିଥିରେ ଶ୍ରୀ ବଳଦେବଜୀଉ ପରିଧାନ କରିବେ ଖଣ୍ଡୁଆ ପାଟ। ଅତି ନିଷ୍ଠାର ସହ ଅରୁଆ ଖାଇ ଶୁଦ୍ଧପୁତ ଭାବେ ପାଟ ପ୍ରସ୍ତୁତିରେ ଲାଗିଛନ୍ତି ସୋସାଇଟିର ବୁଣାକାରମାନେ।
ଏଇ ଯେଉଁ ଅହିଂସା ସୂତାଟା ଆମର ସରକାର ବାହାର କଲେ, ଏ ପୋକଟା ଜୀବନ୍ତ ରହୁଛି। ଯେଉଁ 20-25 ଦିନ ସେ ତା'ର ବଞ୍ଚି ରହି ସୂତା ବାହାର କରିଦେଉଛି, ଆପେ ଆପେ ତା'ର ବାଟ କରି ସେ ପ୍ରଜାପତି ରୂପରେ ଉଡ଼ି ଯାଉଛି।
ତ ଆସୁଥିଲା, ତାକୁ ସିଝା ହେଉଥିଲା। ସିଝା ହେଲା ପରେ, କାମ ହେଇସାରିଲା, ସୂତା ଆଦାୟ ହେଇସାରିଲା ପରେ ସେ ଗୋଟେ କଳା ବିଣ୍ଡା ହେଇକି ବାହାରିବ, ଯାହାକି ପୋକଟା ତା ଦେହରେ ମରିକି ସାଙ୍କୁଡ଼ା ହେଇକି ଥିବ, ବାହାରିବ। ଆଉ ଯେ ଏଇ ପୋକଟାର ସୂତାଟା ବାହାର କରିସାରିକି ଇଏ ପ୍ରଜାପତି ହେଇକି ଉଡ଼ି ଯାଉଛି, ଏ ପୋକଟା ମରୁନି।
ଏ ଯେଉଁ ମଲବରୀ ସୂତା ଏବେ ଜଗନ୍ନାଥଙ୍କର ଅହିଂସା ଉପାୟରେ ଯେଉଁ ସରକାର ବାହାର କରିଛନ୍ତି, ଆଗରୁ କ'ଣ ଏ ଯେଉଁ କୋଷାକୁ ଆମେ ସିଝେଇ ତାକୁ ପୋକଟାକୁ ମରାଯାଏ। ବର୍ତ୍ତମାନ ଯେଉଁ ଅହିଂସା ସୂତା ହେଲା, ଯେଉଁ ସରକାରଙ୍କର ଅହିଂସା ସୂତା ଯୋଜନା ହେଲା, ଇଏ କ'ଣ ଆମର ଆଉ ପୋକକୁ ମରାଯାଉନି। ଏ ଅହିଂସା ଉପାୟରେ ସୂତାଟା ପୋକ ଆପେ ଆପେ ବାହାରି ଯାଉଛି।
ପୂର୍ବରୁ ଟସର ସୂତା ପ୍ରସ୍ତୁତ କରିବାକୁ ବୁଣାକାରମାନଙ୍କୁ ଶହ ଶହ ପୋକ ମାରିବାକୁ ପଡୁଥିଲା। ଖଣ୍ଡୁଆ ପାଟ ପ୍ରସ୍ତୁତ କରି ଜୀବହତ୍ୟାର ଦୋଷ ମୁଣ୍ଡାଇଥିବାରୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ବୁଣାକାରମାନେ କ୍ଷମା ଭିକ୍ଷା କରୁଥିଲେ। ଏବେ ସରକାର ପୋକ ନ ମରିବା ପାଇଁ ଏରି ପୋକ ଚାଷକୁ ପ୍ରୋତ୍ସାହନ ଦେଉଛନ୍ତି। ଏଥିରେ ପୋକଙ୍କୁ ମାରିବାକୁ ପଡ଼ିବନି। ସରକାରଙ୍କଠାରୁ ବିହନ ପୋକ ଆଣି 45ରୁ 55 ଦିନ ରଖିବା ପରେ ଏହି ସୂତା କୋଷରୁ ସୂତା ପ୍ରସ୍ତୁତ କରାଯାଏ। ସୂତା ପ୍ରସ୍ତୁତ ପରେ ପୋକଟି ପ୍ରଜାପତି ହୋଇ ଉଡ଼ିଯାଏ। ଏହି ସୂତା କୋଷରୁ ପ୍ରସ୍ତୁତ ହେଉଥିବା ସୂତାକୁ ଅହିଂସା ସୂତା ବା ଏରି ସୂତା କୁହାଯାଏ।
ଇଏ ଚାଷ ପ୍ରଣାଳୀଟା ଅଲଗା। ଏଇଟାକୁ ଆମେ ସିଝେଇବୁ କେତେବେଳେ? ପ୍ରଜାପତି ଉଡ଼ିକି ଯାଇସାରିଲା ପରେ ତାକୁ ସିଝା ହେବ, ସୂତା କଟା ହେବ। ସେ ପାଟଟା କ'ଣ କରାଯାଏ ନା, ତାକୁ କୋଷା ଭିତରେ ପ୍ରଜାପତି ଥିବା ଦରକାର। ସିଏ ଥରେ କାଟିଦେଲେ ତା ଦେହରୁ ଯେଉଁ 1000-1200 ମିଟର ଲମ୍ବାର ଯେଉଁ ତନ୍ତୁଟା ବାହାରୁଛି, ସେଇଟା ଖଣ୍ଡିଆ ହେଇଯାଏ, କିନ୍ତୁ ୟାର ଖଣ୍ଡିଆ ହୁଏନି।
କୋଷା ହେଲା ପରେ ତାର ପ୍ରଜାପତି ଯେଉଁ ବାହାରିବ, ତା ପାଇଁ ଗୋଟେ ସିଷ୍ଟମ୍ କରିବାକୁ ପଡ଼ିବ। ପ୍ରଜାପତି ବାହାରିଲା ପରେ ତା ଅଣ୍ଡା ଯେଉଁ ଦିଆଯିବ, ସେ ଯେଉଁ ଅଣ୍ଡା ଦେବେ, ସେ ଅଣ୍ଡାକୁ ପୁଣି ତାକୁ ସୁରକ୍ଷିତ ଭାବେ ରଖିବାକୁ ପଡ଼ିବ। ସେ ଅଣ୍ଡା ଯେତେବେଳେ 7-8 ଦିନରେ ଛୁଆ ହେଇଯାଏ, ପୁଣି ତାକୁ ସେ ଲାଭାଟାରୁ ଆମେ ଆସ୍ତେ ଆସ୍ତେ ତାକୁ ଖାଇବା ପିଇବାକୁ ଦେଇ ଛୋଟ ଛୋଟ ପତ୍ର।
ଶ୍ରୀ ଜଗନ୍ନାଥଙ୍କର ଖଣ୍ଡୁଆ ପାଟ ବୁଣିବାରେ ଯେତିକି ଆନନ୍ଦ ଥାଏ, ପରିବାର ମଧ୍ୟରେ ସେତିକି ବି ଖୁସି ଥାଏ, ଯେଉଁଥିପାଇଁ ଅରୁଆ ଖାଇ ଘରକୁ ନ ଯାଇ ଅତି ନିଷ୍ଠାର ସହିତ ଖଣ୍ଡୁଆ ପାଟ ପ୍ରସ୍ତୁତିରେ ଲାଗିଥାନ୍ତି ବୁଣାକାର। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।